ସାଧାରଣତଃ ଆମ ବାହାରୁ ଆସିଛି, ଆମ ଦେଶଜ ନୁହେଁ। ବାହାରୁ କହିଲେ ଇସ୍ରାଏଲ, ଯେଉଁମାନେ ହାଇ ଟେକ୍ନୋଲୋଜିରେ ସେମାନେ ଇଏ କମ୍ ସମୟ କମ୍ ଜାଗାରେ ମାଛ ହେଉ କି ଅନ୍ୟାନ୍ୟ କିଛି ଉତ୍ପାଦନ ଭଲ ଭଲ ପୁଣି କରୁଛନ୍ତି। ଏ ଯେ ଟେକ୍ନୋଲୋଜି ଏଇଆ ହେଉଛି ଯେ ନାଇଟ୍ରୋଜେନ୍ ଯେଉଁଗୁଡ଼ାକ ଆମକୁ କହିଲି ଯେ ମାଛକୁ ଆମେ ଯେଉଁ ଖାଇବାକୁ ଦେଉଛେ, କିଛି ଖାଦ୍ୟ ବି ଖାଉନଥିବେ, ସବୁଯାକ ଖାଦ୍ୟ ଖାଉନଥିବେ, କିଛି ବଳି ପଡ଼ିଲା। ତା ସହିତ ମାଛ ଯେଉଁମାନେ ଖାଇଲେ କିଛି ଝାଡ଼ା ବି ଆସିଲା ଏବଂ ତାଙ୍କ ସ୍ଲାଇମ୍ ଯେଉଁଟା ମାନେ ନାଳ ଯେଉଁଟା ରହିଲା। ଏଇ ଯେଉଁ ତିନିଟାରୁ ଯେଉଁ ଆସୁ ଏକ୍ସକ୍ରିଟା ଯେଉଁ ବାହାରୁଛି, ତାକୁ କେମିତି ଆମେ ବ୍ୟବହାର କରିପାରିବା? ବ୍ୟବହାର କରିବା ମାନେ କେମିତି ଗୋଟେ ପ୍ରକାର ବ୍ୟାକ୍ଟେରିଆ, ମାନେ ଆମର ଯେମିତି ରହିଛି ଆସ୍ପେରିଜିନିକ୍ ବ୍ୟାକ୍ଟେରିଆ, ଯେଉଁଟାକି ତାକୁ କ'ଣ କରିବେ, ସେଟାକୁ ୟୁଟିଲାଇଜ୍ କରି ନାଇଟ୍ରୋଜେନଟାକୁ, ଆମୋନିଆଟାକୁ ୟୁଟିଲାଇଜ୍ କରିଦେବେ ପ୍ରୋଟିନ୍ କି, ସେଇଥିରେ ମାଛ ଖାଦ୍ୟ ତିଆରି ହେବ, ଯେଉଁଟାକି ଆମେ ଗୁଡ଼ ଏବଂ ଅନ୍ୟାନ୍ୟ ଦେଇକରି ତିଆରି କରିବୁ ଏବଂ ତା ଦେହରେ ପକାଇବୁ। ସବୁ ସମୟରେ କଣ୍ଟିନ୍ୟୁଅସ୍ ଗୋଟେ ଫ୍ଲୋ ହେବ। ତା'ର ଅଛି ଟେକ୍ନୋଲୋଜି, ସେଇଟା ଡିଟେଲ୍ ଆପଣଙ୍କୁ ଆମେ କେତେବେଳେ ଅନ୍ୟମାନଙ୍କୁ ଟ୍ରେନିଂ ବି ଦେଉଛୁ, କ'ଣ କ'ଣ ଆଣିବ, କେଉଁ ବ୍ୟାକ୍ଟେରିଆଲ ଆଣିବେ, ତାକୁ ଭଲ କ୍ୱାଲିଟିରେ ଆଣିବେ। କାହିଁକି ଯଦି ସେଇ ବ୍ୟାକ୍ଟେରିଆ ବି କେତେ ଭଲ ବ୍ୟାକ୍ଟେରିଆ, କିନ୍ତୁ ତା ଦେହରେ କିଛି ଖରାପ ବ୍ୟାକ୍ଟେରିଆ ଯଦି ରହିଯାଇଥିବେ, ତା ଦ୍ୱାରା ମାଛମାନଙ୍କୁ ବି ରୋଗ ହେଇପାରିବ। ସେ ଗୋଟେ ଟେକ୍ନିକାଲି ସେମାନେ ଟିକେ ସାଉଣ୍ଡ ହେବାର ଅଛି। ତା ସହିତ ପାଣିର କ୍ୱାଲିଟି ସଦାବେଳେ ଦେଖୁଥିବେ ଯେ pH କେତେ ଅଛି, ପାଣିର ଆମୋନିଆ, ଟୋଟାଲ୍ ନାଇଟ୍ରୋଜେନ୍, ଏଗୁଡ଼ା ସବୁ କିନ୍ତୁ ସେମାନେ ଦେଖୁଥିବେ ସଦାବେଳେ। TDS କ'ଣ ସବୁ ଅଛି, ଏଗୁଡ଼ା ସବୁ ସେମାନେ ଦେଖୁଥିବେ। ପ୍ରତ୍ୟେକ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ସେମାନେ ଦେଖୁଥିବେ। ଏଗୁଡ଼ା ସବୁଟାକୁ ମ୍ୟାନେଜ୍ କରୁଥିବେ। କେଉଁଟା ଯଦି ବଢ଼ିଗଲା କ'ଣ କରିବାକୁ ପଡ଼ିବ, ତାଙ୍କୁ ବିଷୟଟାକୁ କୁହାଯିବ। ତାଦ୍ୱାରା ଏଥିରେ କେଉଁ କେଉଁ ମାଛ ହେବ? ସାଧାରଣତଃ ଏଥିରେ ଆମର ଥାଇ କଉ, ଆମ ଯେଉଁ ଦେଶୀ କଉ ଗୁଡ଼ାକ ସାଧାରଣତଃ ଟିକେ ଡେରି କରନ୍ତି ବଢ଼ିବା ପାଇଁ, କିନ୍ତୁ ଥାଇ କଉ ଟିକେ ଶୀଘ୍ର ବଢ଼ିଯିବେ, କିନ୍ତୁ ସେ ବେଶୀ ବଡ଼ ହେବେନି, ପାଖାପାଖି ଅତି ବେଶୀରେ 100 ଗ୍ରାମ ଖଣ୍ଡେ ହେବେ। ତା ସହିତ ଆମର କହୁଛନ୍ତି ମାଗୁର ବି, ଦେଶୀ ମାଗୁର ବି ହେବ, କିନ୍ତୁ ସାଧାରଣତଃ ହେଉଛି ଥାଇ ମାଗୁର ଆମର ବି ଆଣିକି ପହଞ୍ଚୁଛି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଥାଇ ମାଗୁର ଯେମିତି କେହି କରନ୍ତୁନି, କାହିଁକି ଆମର ବ୍ୟାନ୍ କରାହେଇଛି। ଏସବୁ ଭାରତ ସରକାର ଏଇ ଥାଇ ମାଗୁର କଲଚର ଏବଂ କନଜମ୍ପସନ୍ କରିବା ବି ମଧ୍ୟ ମନା କରିଛନ୍ତି। ତା ସହିତ ଆମେ ଇଏ କରିପାରିବା, ପାଙ୍ଗସ ବି କରିପାରିବା, ଆମର ତିଲାପିଆ କରିପାରିବା, ମନୋସେକ୍ସ ତିଲାପିଆ କରିପାରିବା, ଯେଉଁଟାକି ଆମର କମ୍ ସମୟରେ ଆଉ ଭଲ ଏଇ ଯେଉଁ ଆଦେହରେ ଆସିବ, ଗ୍ରୋଥ୍ ବି ଭଲ ହେବ, ବଢ଼ିବ। ତାକୁ କ'ଣ କରାଯାଏ? ଆମର କଥା ହେଉଛି ଆମେ ଭାକୁର ରୋହିଟା କରିପାରିବା ନା ନାହିଁ? ଭାକୁର ରୋହି କରିପାରିବା, କିନ୍ତୁ ଆମର ସାଧାରଣତଃ ଲୋକମାନେ ଭାକୁର ରୋହି ଗୁଡ଼ାକୁ ସେମାନେ ଖାଇବା ପାଇଁ କେଜିଏ ଅଧା କେଜିରୁ ଯଦି ବଡ଼ ନ ହେବେ, ଆମ ଲୋକମାନେ ତାକୁ ବାଟରୁ କିଣିବାଟା ଟିକେ ଭଲ ନୁହେଁ। କିନ୍ତୁ ତା ବଦଳରେ ଆମେ ଏଇ ଯେଉଁ ମାଗୁର, ତିଲାପିଆ ଆଉ ଆପଣଙ୍କର ପିରାନା, ଏଗୁଡ଼ା ସବୁ କରିପାରିବା, ଯାହାକି ଫଳରେ ଆମେ ଭଲ କମ୍ ସମୟ ଭିତରେ ମାଛ ଭଲ ହେବ। କେତେ ଆସିବ ଆପଣ ସାଧାରଣତଃ ଯଦି ଆମେ ଦେଢ଼ ଗୋଟେ ଆମର ଗୋଟେ ପୋଖରୀଟା କ'ଣ କରୁଛେ, 4 ମିଟର ହେଉଛି ଗୋଲେଇ ଏବଂ 1.5 ମିଟର ହେଉଛି ଡେପ୍ଥ, ଯେଉଁଟାକି 0.1 ମିଟର ହେଉଛି ତାର ସ୍ପେସ୍ ଦିଆଯିବ ଏବଂ ସେଥିରୁ ଚାଷ କରାଯିବ। ଆପଣ ସେଇଥିରେ 4-5 ମାସରେ ସାଧାରଣତଃ ଆପଣ 500 କେଜି ମାଛ ପାଇବେ ଏବଂ ଦୁଇଥର, ବର୍ଷକୁ ଦୁଇଥର କଲଚର କରିପାରିବେ। ଆପଣ ଭାବନ୍ତୁ, 1000 କେଜି ଆପଣ ପାଇଗଲେଣି ଏଇ 4 ମିଟର ଗୋଟେ ଗୋଲେଇ ଇଏ ଭିତରେ ମାଛ। ତ ଆପଣ ଯଦି ସେ ଚାରିଟା କଲେ, ଛଅଟା କିଲୋ କଲେ ବା 25ଟା କଲେ କେତେ ଆସିବ, ଆପଣ ସେଇଟା ଭାବନ୍ତୁ, କମ୍ ସମୟରେ କେତେ ଆପଣ ପାଇବେ। ସାଧାରଣତଃ ଏଥିରୁ ଆମେ ସେ ପୋଖରୀ ପାଖରେ ଯଦି ମାଛ ଯେଉଁ ସ୍ପେସିସ୍ ଅନୁସାରେ ଲୋକମାନେ କ'ଣ ନେଉଛନ୍ତି, ତିଲାପିଆ ନେଉଛନ୍ତି କିମ୍ବା କଉ ନେଉଛନ୍ତି। ଯଦି କଉ ନେଉଛନ୍ତି, ଆମେ ତାକୁ କଷ୍ଟ ବା ପ୍ରଡକ୍ସନ୍ ଆମ ପାଖରେ 100 120 ଟଙ୍କା ହେଉଥିଲା ବେଳେ ତାକୁ ଆମେ 200 କ'ଣ 300 ଟଙ୍କା, 320 ଟଙ୍କାରେ ବି ମଧ୍ୟ ଆମେ ବିକ୍ରି କରିବା ଜିଅନ୍ତା କଉ। ତା ସହିତ ମାଗୁର, ଯଦି ଆମେ ଦେଶୀ ମାଗୁର କଲେ ବି ସେମିତି ଭଲ କଷ୍ଟଲି ପଡ଼ିବ। ପାଖାପାଖି ଆମେ ଯଦି ଦୁଇଟା ଟ୍ୟାଙ୍କ ବି କଲେ, ଆପଣ ସେଇ ଅନୁସାରେ ଚିନ୍ତା କରନ୍ତୁ କେତେ ଲାଭ ହେବ। ଏଥିରେ ଲାଭ ନିଶ୍ଚିତ ଭାବରେ ଅଛି, କିନ୍ତୁ ହାଇ ଟେକ୍ନୋଲୋଜି। ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ଟେକ୍ନୋଲୋଜି ବୁଝନ୍ତୁ ଏବଂ ସବୁ ସମୟରେ ଯେଉଁମାନେ ଟେକ୍ନିକାଲ ଷ୍ଟାଫ୍ରେ ଅଛନ୍ତି, ଆମର AFO ଅଛନ୍ତି, ଆମର ଏଠି ବ୍ରହ୍ମପୁରରେ ଆମର ଫିସରୀ କଲେଜ ବି ଅଛି, ଆଉ ଆମର ବି ଗୋଟେ ଗ୍ରୁପ୍ ବି କରିଛୁ। ସମସ୍ତଙ୍କୁ ସବୁ ସମୟରେ ଯେକୌଣସି ସମୟରେ ସେମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଆପଣ ଦେଇପାରିବେ ଏବଂ ଟେକ୍ନୋଲୋଜି ବିଷୟରେ ତାଙ୍କର କ'ଣ ଅସୁବିଧା ହେଉଛି ସେଗୁଡ଼ାକ ଆମେ ମଧ୍ୟ ତାଙ୍କୁ ଜଣାଇ ପାରିବୁ। ସାଧାରଣତଃ ବାୟୋଫ୍ଲକରେ ଯେଉଁ ମାଛମାନେ କମ୍ ସ୍ପେସ୍ରେ ରହୁଛନ୍ତି, ଅଧିକା ମାଛ, ତାଙ୍କୁ ଅମ୍ଳଜାନ ନିହାତି ଦରକାର ଏବଂ ପାଣିର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଆମେ ସବୁ ସମୟରେ ଦେଖିଛୁ ଯେଉଁଠି ପାଖରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଥିବ, ତା ସହିତ ସଦାବେଳେ ତ ଇଲେକ୍ଟ୍ରିକ୍ ରହୁଥାଏ, କେତେବେଳେ ମାନେ ଇଲେକ୍ଟ୍ରିକ୍ କଟିଯାଇପାରେ, ତା ପାଇଁ ଜେନସେଟ୍ ମଧ୍ୟ ଆମେ ବ୍ୟବସ୍ଥା କରାହେଇଛି ସେଇ ସ୍କିମ୍ରେ, ଯାହାଫଳରେ ମାଛର କୌଣସି ଅସୁବିଧା ନ ହୁଏ। ଯେତେବେଳେ ଯଦି ଲାଇନ୍ ପଳେଇଲା, ଜେନସେଟ୍ ଚାଲିବ ହିଁ ଚାଲିବ, କାରଣ ଏଇଟା ହେଉଛି 24 ଘଣ୍ଟା ଜେନସେଟ୍ ମାନେ ରେଡ଼ି ହିଁ ରହିବାର ଅଛି ଏବଂ ମାଛମାନଙ୍କୁ ବଞ୍ଚେଇବାର ଅଛି, ମାଛମାନଙ୍କୁ ବଢ଼େଇବାର ଅଛି। ଅଧିକା ଖାଇବେ ଆଉ ଅଧିକା ତାଙ୍କର ଅମ୍ଳଜାନ ଆବଶ୍ୟକ ହେବ ଏବଂ ଅକ୍ସିଜେନ୍ ସବୁ ସମୟ ତାଙ୍କର ଦରକାର ହେବ। ଏଇଟା ହେଉଛି ତାଙ୍କର ସିକ୍ୟୁରିଟି ପାଇଁ ନିହାତି ଦରକାର, ଯେ କି ମାନେ ଖାଲି ଇଲେକ୍ଟ୍ରିକ୍ ହେବାର ନାହିଁ, ଜେନସେଟ୍ ରହିବା ହିଁ ସୁନିଶ୍ଚିତ, ଆଉ ସେଇଟା ସ୍କିମ୍ରେ ବି ଆମର ରଖାହେଇଛି।